ମହେନ୍ଦ୍ର ସିଂ ଧୋନି ଖେଳିଲେ ଆଇପିଏଲର ଶେଷ ମ୍ୟାଚ୍। ଯାହାପରେ କି ପଡ଼ିଆ ମଧ୍ୟରେ କାନ୍ଦିଲେ ଚେନ୍ନାଇର ପ୍ରଶଂସକ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ଧୋନି କହିଲେ ଏପରି କିଛି। ଆଇପିଏଲର ଏକ ରୋମାଞ୍ଚକର ମ୍ୟାଚ୍ ଚେନ୍ନାଇ ଏବଂ କଲିକତା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ନିଜର ହୋମ୍ ଗାର୍ଡେନ ହେବା ସତ୍ତ୍ୱେ ମଧ୍ୟ ଋତୁରାଜ ଗାଏକ୍ୱାଡ ଏବଂ ଡେଭିଡ କନୱେ ସ୍ଲୋ ଆରମ୍ଭ ଦେଇଥିଲେ ଏବଂ ଚେନ୍ନାଇ କୌଣସି ଖେଳାଳି ଭଲ ପ୍ରଦର୍ଶନ କଲେ ନାହିଁ। କିନ୍ତୁ ଶିବମ ଦୁବେଙ୍କର 34 48 ରନ୍ କରିବା ହେତୁ 144 ଚେନ୍ନାଇ କରିପାରିଥିଲା। କଲିକତା ମଧ୍ୟ ନିଜର 33 ରନରେ 3ଟି ୱିକେଟ୍ ଯାଇଥିଲା ହେରି। କିନ୍ତୁ ରିତେଶ ରାଣା ଏବଂ ରିଙ୍କୁ ସିଂ ମଧ୍ୟରେ ଭଲ ପାର୍ଟନରସିପ୍ ହେବା ଯୋଗୁଁ 18 ଓଭର 3ଟି ବଲରେ କଲିକତା ମ୍ୟାଚଟିକୁ ଜିତି ଯାଇଥିଲା। ମ୍ୟାଚ୍ ହାରିବା ହେତୁ ଚେନ୍ନାଇ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ। ଯେଉଁ କାରଣରୁ ସିଏସ୍କେ ପାଇଁ ଏହା ଶେଷ ମ୍ୟାଚ୍ ହୋଇପାରେ। ଯେଉଁ କାରଣରୁ ଚେନ୍ନାଇର ହୋମ୍ ଗାର୍ଡେନ ଚିପକ୍ ଷ୍ଟାଡିୟମରେ ଖେଳାଳି ଏମଏସ୍ ଧୋନି ନଜର ଆସିବେ ନାହିଁ। ହୁଏତ ସିଏସ୍କେର ମେଣ୍ଟର ହେବେ। ଯେଉଁ କାରଣରୁ ଖେଳାଳିମାନଙ୍କୁ ଦେଖିବା ପାଇଁ ଆସିଥିବା ଦର୍ଶକମାନଙ୍କୁ ଧୋନି ବଲ୍ ଏବଂ ଟି-ସାର୍ଟ ପ୍ରଦାନ କରିଥିଲେ। କାରଣ ଏମଏସ୍ ଧୋନିଙ୍କର ଲଗାତାର ଆଣ୍ଠୁରେ ପେନ୍ ହେବାରେ ଲାଗିଛି। ଯେଉଁ କାରଣରୁ ଧୋନି ଏବର୍ଷ ଆଇପିଏଲ୍ ଖେଳିପାରିବେ ନାହିଁ। ଆପଣମାନଙ୍କ ମତରେ କ'ଣ ଧୋନି ଏହା ଶେଷ ମ୍ୟାଚ୍ ହୋଇ?